ତ ସେ ପ୍ରଶ୍ନ ଯିଏ ସଠିକ ଉତ୍ତର ଦେଇଦେବ, ତ ଆପଣଙ୍କୁ ମିଳିବ 50 ଟଙ୍କା। ନାନୀ, କ'ଣ ପ୍ରଶ୍ନ ପଚାର।
ମୋର ପ୍ରଶ୍ନ ହେଉଛି ଯେ
ହେ ଗାଇସ୍, ଜୟ ଜଗନ୍ନାଥ, welcome to my new blog. ତ ଗାଇସ୍, କାଲି ସନ୍ଧ୍ୟାବେଳେ ଆମ ନାନୀ ଆସିଛି। ତ ଆଜି ସକାଳୁ ଉଠିକି ତାଙ୍କ ବାଡ଼ିକି ପଳେଇଲାଣି ଶାଗ ଆଣିତେ। ତ କ'ଣ ଶାଗ ଆଣିବ ମୋତେ ଜଣା ନାହିଁ। ତ ମୁଁ କହିଲି, କ'ଣ ଶାଗ ଆଣିତେ ଯାଉଛୁ? କହିଲା, ମୁଁ ଆସିଲେ ଦେଖିବୁ। ତ ଆସିଲେ ସେ ତାର ପତୁଆ କରିବ କି ଖଡ଼ରିବ ସେ ଶାଗକୁ ଜଣା ନାହିଁ। ତ କେମିତିକା ଷ୍ଟାଇଲରେ ପତୁଆ କରୁଛି କି ଖଡ଼ରୁଛି, ଆପଣମାନେ ଦେଖିବେ। ତ ଆହୁରି ଗୋଟେ କଥା କହିଲା କି, ତ ଆସିଲେ ଗୋଟେ ଆପଣଙ୍କୁ ପ୍ରଶ୍ନ ପଚାରିବ, ତ ସେ ପ୍ରଶ୍ନ ଯିଏ ସଠିକ ଉତ୍ତର ଦେଇଦେବ, ତ ଆପଣଙ୍କୁ ମିଳିବ 50 ଟଙ୍କା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ଯଦି ଆପଣମାନେ କମେଣ୍ଟ ବକ୍ସରେ ସଠିକ ଦେଇଦେବେ, ତ ସଠିକ ପ୍ରଶ୍ନ ଦେବା ସହିତ ଆପଣଙ୍କ ଫୋନ୍ପେ ନମ୍ବର ଦେବେ, ସେ ଫୋନ୍ପେରେ ମୁଁ ଆପଣଙ୍କୁ ଦେବି 50 ଟଙ୍କା। ସତ କହୁଛି, ସିରିୟସଲି 50 ଟଙ୍କା ଦେବି। ସଠିକ ଉତ୍ତର ଦେଇକି ଦେଖନ୍ତୁ। ଯଦି ନ ଦେବି, ତାହେଲେ ମୋତେ କହିବେ। ଯଦି ବିଶ୍ୱାସ ନ ହେଉଛି, ଆପଣମାନେ ସଠିକ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାପରେ ଜାଣିପାରିବେ ମୁଁ ଦେଉଛି କି ନାହିଁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ପ୍ରଶ୍ନ ଆପଣମାନେ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ଆମ ଛୁଆ ବସିଛି। ତ ତା ମା କୋଉଠିକି ଯାଇଛି, ତାକୁ ପଚାରିବା ଚାଲନ୍ତୁ, ସେ କହିପାରୁଛି କି ନାହିଁ। ତ ମା କୁଆଡ଼େ ଗଲା ଛୁଆ?
ଏ ମା ସେଇ ବାଡ଼ିଆଡ଼େ ଯାଇଛି ଶାଗ ଆଣତେ।
ଶାଗ ଆଣିତେ?
ହଁ।
କିସ ଶାଗ ଆଣିତେ ଯାଇଛି?
ମୁଁ ଜାଣିନି।
ଆଉ?
ନା, ମତେ କହିଲା ମୁଁ ଶାଗ ଆଣତେ ଉଠୁଛି।
ହଁ ନା, ଚାଲେ ତାହେଲେ ଯିବା।
ନା, ମୁଁ ଝୁଲେ ନା ଯିବିନି।
ଯିବୁନି ନା?
ନା।
ଇଏ ଖୁସି ଛୁଆ ଦେଖ, ଇଏ ଦେଖନ୍ତୁ ନଣ୍ଡା ହେଇଛି। ନଣ୍ଡା କ'ଣ ପାଇଁ ହେଲୁ ଛୁଆ? ଏଁ? ହଁ ନା, ଗରମ ଦିନରେ ତାକୁ ନଣ୍ଡା କରିଦିଆ ହେଇଛି। ତ ଗାଇସ୍, ଚାଲନ୍ତୁ ଯିବା, ଦେଖିବା ନାନୀ କ'ଣ ଶାଗ ତୋଳିତେ ଯାଇଛି କି। ତ ଗାଇସ୍, ଦେଖନ୍ତୁ, ଏଇଠି ଆମର ଘିନି ଆସିଛି। ନାନୀ, ଶାଗ ଘିନି ଆଇଲୁଣି ନା?
ହଁ।
ଏତିକି ଶାଗ ହବ ନା?
ଏତିକି ଯେତିକି ହବ ତ ଖାଇକି ସାରିପାରିବୁନି।
ଏତିକି ଖାଇକି ସାରି ହବନି ନା? ବାପରେ, ତା ସାଙ୍ଗରେ ଆଉ କ'ଣ ପକେଇବୁ?
ଆଳୁ, ରସୁଣ, ଲଙ୍କା ଆଉ ସୋରିଷ।
ଏଇ ରସୁଣ ଲଙ୍କା ବି ପଡ଼ିବ ନା ଶାଗର? ଓହୋ, ତାକୁ ନା ଅଦା ହେକା ପକେଇବୁ?
ଶାଗର ସବୁ ଅଦା ପକାନ୍ତି।
ଓହୋ।
ଏଟା ପତୁଆ ହବ।
କଣ ଶାଗର ହଳଦୀ ନା ପଡେ ନା ନାହିଁ କା?
ଶାଗର ହଳଦୀ?
ହଁ।
ଶାଗର ହଳଦୀ ପଡେ ନା।
କାହିଁକି ପଡେନି କଣ ସେଇଟା ଜଣା ନାହିଁ।
ପୋଇ ଶାଗର ହଳଦୀ ପଡେ।
ହଁ ଯେ, ଏଇ ସବୁ ଶାଗର କାହିଁକି ହଳଦୀ ପଡେନି କଣ?
ପଡେନି ତାର।
କଣ ପାଇଁ?
ଆରେ, ଶାଗଟାର ହଳଦୀ ପକେଇଲେ ସେଟା କିସ ଆସିବ, ତା ଟେଷ୍ଟ ପଳେଇବ।
ଦେଖାଯିବନି ନାଇଁ, ସେଟା କାଳିଆକୁ କାଳିଆ, ସେଥିପାଇଁ ପଡେନି ବୋଧେ। ତ ଗାଇସ୍, ଆପଣଙ୍କୁ ଜଣା ଅଛି କି ଶାଗରେ କ'ଣ ପାଇଁ ହଳଦୀ ପଡେନି? ତ ଜଣା ଅଛି ଯଦି କମେଣ୍ଟରେ କୁହନ୍ତୁ କ'ଣ ପାଇଁ ପଡେନି। ତାହେଲେ ଏବେ କ'ଣ କରିବୁ? ସବୁ ଆଳୁ ଆଗେ କାଟିବୁ?
ହଁ, ଆଳୁ କାଟିବି।
ଆଳୁ ବି ପକାଯିବ?
ହୁଁ, ଆଳୁ ଦେଇକି ପତୁଆ କରିବା ଆଉ।
ଓହୋ, ତ ଆଳୁ କାଟି ସାରିଲା ପରେ ପୁଣି ଶାଗ ଗୁଡ଼ାକୁ କାଟିବ ନା କ'ଣ କରିବୁ?
ଶାଗ ଗୁଡ଼ା ବାଟା ହବ।
ଓହୋ, ଶାଗ ଗୁଡ଼ା ବଟାଯିବ। ତ ଗାଇସ୍, ଆଜି ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି କେ ପ୍ରକାରର ଭିଡ଼ିଓ ହେଇଛି। ତ ସେଇ ଭିଡ଼ିଓ ଭିତରେ ଆଜି ଆମେ ଗୋଟେ ପ୍ରଶ୍ନ ପଚାରିବୁ ଆପଣଙ୍କୁ। ପ୍ରଶ୍ନ ଯଦି ଆପଣ ଉତ୍ତର ଦେଇଦେବେ, ତାହେଲେ ଆପଣଙ୍କୁ ଆଜି ମିଳିବ 50 ଟଙ୍କା। ତ ସେ ପ୍ରଶ୍ନ ନାନୀ ପଚାରୁଛୁ କ'ଣ, ଆପଣମାନେ ଶୁଣନ୍ତୁ। ନାନୀ, କ'ଣ ପ୍ରଶ୍ନ ପଚାର।
ମୋର ପ୍ରଶ୍ନ ହେଉଛି ଯେ କେଉଁ ତରକାରୀର ଲୁଣ ପଡ଼େନି? ଆପଣମାନଙ୍କୁ ଯଦି ଜଣା ଅଛି, ତାହେଲେ କମେଣ୍ଟ କରନ୍ତୁ।
ତ ଦେଖିବା ଆଜି ମୋ ନାନୀ ପଚାରିଥିବା ପ୍ରଶ୍ନଟି ଆଜି କେତେ ଜଣ ଆମର ଉତ୍ତର ଦେଇପାରୁଛନ୍ତି ଠିକ୍ ଉତ୍ତର। ତ ଚାଲନ୍ତୁ, ଏବେ ଆମର ସେ ଯେଉଁ ଶାଗ ଏବେ ନାନୀ ଆମର ବାଟିବା ଦେଖନ୍ତୁ ଷ୍ଟାର୍ଟ କରିଦେଇଛି। ଏଇ ଶିଳରେ ବଟାଯିବ। ନାନୀ, ଗ୍ରାଇଣ୍ଡିଙ୍ଗ କରିଦେଲେ ହବନି ନାଇଁ ସାର୍?
ହଁ।
ଭଲ ଲାଗିବନି ସେଠି?
ହଁ, ଗ୍ରାଇଣ୍ଡିଙ୍ଗ କଲେ ବି ହବ।
କିନ୍ତୁ ବାଟି ଦେଲେ ଭଲ ହୁଏ ନା ଗ୍ରାଇଣ୍ଡିଙ୍ଗଟା ଭଲ ହୁଏ?
ଗ୍ରାଇଣ୍ଡିଙ୍ଗର ଏଇ ସୋରିଷ ଗୁଡ଼ା ହବନି।
ଓହୋ, ସେ ଗୋଟା ଗୋଟା ରହିଯିବ।
ରହିଯିବ। ତେଣୁକରି ସେଠି ଗ୍ରାଇଣ୍ଡିଙ୍ଗ କରିବା ଅପେକ୍ଷା ଏକାଥରେ ଶିଳରେ ବାଟିଦେବି।
ହଉ, ଠିକ୍ ଅଛି। ଫାଇନାଲି ଦେଖନ୍ତୁ, ଆମର ବଟା ସରିଯାଇଛି। ଦେଖନ୍ତୁ ପେଷ୍ଟ କେମିତିକା ହେଇଛି। ସେତେବେଳେ ଦେଖନ୍ତୁ କେମିତିକା ଦେଖାଯାଉଥିଲା, ଏବେ ଦେଖନ୍ତୁ କେମିତିକା। ଗାଇସ୍, ଦେଖନ୍ତୁ, ଏଠି ଆମର ରହିଲା ପତୁଆ। ଏଗୁଡ଼ା ଏବେ ଆଳୁ ଭଜା ଚାଲିଛି। ଆଗେ ଆଳୁ ଭାଜି ସାରିଲା ପରେ ତାପରେ ଯାଇକି ପକେଇବୁ ନା?
ହେଇଗଲାଣି।
ପୋଡ଼ିଗଲା ଆଳୁ, ହେଇଗଲାଣି ସାଙ୍ଗେ ସାଙ୍ଗେ ଖାଲି ଆଳୁ। ଦେଖନ୍ତୁ, ଏବେ ଆମର ପତୁଆ ପୋଡ଼ି ଯାଇଛି। ଆଉ ପାଣି ଦେବୁ ନା? ଦେଖନ୍ତୁ, ଏବେ ଆମର ପୁରା ମିକ୍ସ ହେଇଯାଇ କିଛି ସମୟ ଛାଡ଼ିଦେଲେ ଥାଳି ଢାଙ୍କୁଡ଼ିବା ପାଇଁ। ଦେଖନ୍ତୁ, ଖୋଲିକି ଦେଖ ନା, ହେଇଗଲାଣି ବୋଧେ ଆମର। ତ ଦେଖନ୍ତୁ, ଫାଇନାଲି ଆମର ପୁରା ରେଡ଼ି ହେଇଛି। ପାଣି ଫାଣି ମରିକି ଦେଖନ୍ତୁ ପୁରା ସିଝିଗଲାଣି ପୁରା। ନାନୀ, କମ୍ପ୍ଲିଟ୍ ହେଇଯାଇଛି? ପୁରା ସିଝି ଯାଇଥିବ ବୋଧେ, ନୁହେଁ କି?
ପୁରା ହେଇଗଲାଣି।
ନାନୀ ଦେଖନ୍ତୁ ଗରମର ପାଣି ପିଇଲାଣି, ଏତେ ଜୋରେ ଏଠି ଗରମ ଲାଗୁଛି, ଏକାଥରେ ରାନ୍ଧିତେ ରାନ୍ଧିତେ ଦେଖନ୍ତୁ ପାଣି ପିଇତେ ଲାଗିଛି। ଦେ ଓହ୍ଲେଇ ନେବା ନା ଆଉ କ'ଣ କରିବା?
ନା, ଏବେ ନେଇଯିବ।
ତ ଚାଲନ୍ତୁ ଓହ୍ଲେଇ ନେଇକି ଟେଷ୍ଟ କରିବା ଆମର କେମିତି ଲାଗୁଛି। ଗାଇସ୍ ଦେଖନ୍ତୁ, ଏବେ ଆମର ଓହ୍ଲେଇ ଆଣିଛି। ଦେଖନ୍ତୁ, ସେତେବେଳେ ଆମର ପୁରା ତାଟିଆର ଧରୁ ନଥିଲା ଯେତିକି ଆମର ଆଳୁ ଆଉ ପତୁଆ ହେଇଥିଲା। ଦେଖନ୍ତୁ କେତିକି ହେଇଗଲା, ଜରିକି ସବୁ ଦେଖନ୍ତୁ ପୁରା କମିଗଲା। ତ ଗାଇସ୍ ଦେଖନ୍ତୁ, ଆମର ଖାଇବା ପାଇଁ ରେଡି ହେଇଛି। ଏବେ ଦେଖନ୍ତୁ ଘିନି ଆସିছে। ଏଗୁଡ଼ା ସବୁ ଆଳୁ ଝୋଳ ଆଉ ସେଗୁଡ଼ା ହଉଛି କଲା ପତୁଆ। ନାନୀ, ଖାଇକି ଟେଷ୍ଟ କର, କେମିତି ଲାଗୁଛି କହ।
ଭଲ।
ପିତା ଲାଗୁଛି ନା ମିଠା ଲାଗୁଛି?
ପିତା ଲାଗିବ ମଦରଙ୍ଗା ଶାଗ।
ଆଉ
ବହୁତ ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗୁଛି।
ପିତା ଲାଗିବନି, ଖଟା ଲାଗିବନି, ମିଠା ଲାଗିବନି, ଏଇଟା ମଧ୍ୟମ ଧରଣର ଲାଗିବ।
ନିଜେ କରୁଛୁ ବୋଲି ଖାଲି ଡାହାଣ କହିଦେଲେ ଭଲ ଲାଗୁଛି ନୁହେଁ ନା?
ନିଜେ ଖାଇକି ଦେଖ।
ତ ଟାଇମ୍ ବହୁତ ହେଇଗଲାଣି, ଏବେ ଆମର ରେଡ଼ି ହେଇକି ହାଟକୁ ପଳେଇବା। ତ ଦେଖନ୍ତୁ, ହାଟକୁ ବାହାରିଲା ବେଳକୁ ଆଜି ବି ପୁଣି କାଉଁଳିଆ କଲାଣି, ଜଣା ନାହିଁ ତାର ବର୍ଷା ହେବ କି କ'ଣ ହେବ, ଦେଖିବା। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ବାଏ ବାଏ।